ବାସୁଦେବପୁର କାଳୀପୂଜାରେ ତିନି ଗୋଟି ଯାତ୍ରାନୁଷ୍ଠାନ: ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣମହଲ ଆଉ ଯାତ୍ରା ଆକାଶଗଙ୍ଗା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଅକ୍ଟୋବର ମାସ 12 ତାରିଖ, ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପ୍ରଥମ ଅଭିନୟ ରଜନୀ, ଲୋହୁଣୀପଡ଼ା, ସୁନ୍ଦରଗଡ଼। ଆଜିର ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ଆକାଶଗଙ୍ଗା, ଚତୁର୍ଥ ଅଭିନୟ ରଜନୀ, ରାଜସୁନାଖଳା, ନୟାଗଡ଼। ଆଜିର ନାଟକ ଫେରିବୁ ତୁ ଏକା ଏକା। କଳିଙ୍ଗ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଫୁଲାଡ଼ି, ବାଲେଶ୍ୱର। ଆଜିର ନାଟକ କାନ୍ଦେ ନାରେ ବାଇଆ ମନ। ଯାତ୍ରା ଇନ୍ଦ୍ରଭୁବନ, ତୃତୀୟ ଅଭିନୟ ରଜନୀ, ବାରଗାଡ଼ିଆ, ଡୁବୁରି, ଯାଜପୁର। ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ଦ୍ୱିତୀୟ ଅଭିନୟ ରଜନୀ, କିରିବୁରୁ ଛକ, ବଡ଼ବିଲ, କେନ୍ଦୁଝର। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଶିବାନୀ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ପାଞ୍ଚଗାଁ, ଝାରସୁଗୁଡ଼ା। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅପେରା ଅଶୋକ ସମ୍ରାଟ, ପ୍ରଥମ ଅଭିନୟ ରଜନୀ, କପିଳାସ, ଢେଙ୍କାନାଳ। ଆଜିର ନାଟକ ସପନ ହାଟରେ ମିଳୁନି ବାଟ। ଅପେରା ସୂର୍ଯ୍ୟ ମନ୍ଦିର, ପ୍ରଥମ ଅଭିନୟ ରଜନୀ, ଜାଲୁଏ, ସୋନପୁର। ଆଜିର ନାଟକ ତୁ ରିକ୍ସାବାଲା ତୁ ରଜା ଝିଅ ମୁଁ ରିକ୍ସାବାଲା। ତୁଳସୀ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ହେମଗିରି, ସୁନ୍ଦରଗଡ଼। ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା ସ୍ୱର୍ଣ୍ଣମହଲ, ଦ୍ୱିତୀୟ ଅଭିନୟ ରଜନୀ, ସହଲା, ଡୁଙ୍ଗୁରିପାଲି, ସୋନପୁର। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ମା ଶକ୍ତିମୟୀ ଲୋକନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ବୁରମୁଣ୍ଡ, ପଦମପୁର, ବଲାଙ୍ଗୀର। ଆଜିର ନାଟକ ଜେଜେମା ବୟସ 22 ବର୍ଷ। ଯାତ୍ରା ରାଜନନ୍ଦିନୀ, ତୃତୀୟ ଅଭିନୟ ରଜନୀ, ବାଲିଶଙ୍କରା, ସୁନ୍ଦରଗଡ଼। ଆଜିର ନାଟକ ସୀତା ବନବାସ 17 ବର୍ଷ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ତୃତୀୟ ଅଭିନୟ ରଜନୀ, ଧବଳେଶ୍ୱର, ଆଠଗଡ଼, କଟକ। ଆଜିର ନାଟକ ଜୀବନ ଭାସୁଛି ଆଖି ଲୁହରେ। ରାଜଧାନୀ ଅପେରା, ଦ୍ୱିତୀୟ ଅଭିନୟ ରଜନୀ, ରିଆମାଳ, ଦେବଗଡ଼। ଆଜିର ନାଟକ ମୁଁ ଏଇଠି ତୁମେ କେଉଁଠି। ଯାତ୍ରା ସ୍ୱପ୍ନମହଲ, ପଞ୍ଚମ ଅଭିନୟ ରଜନୀ, ରେଙ୍ଗାଲିବେଢ଼ା, କୁଚିଣ୍ଡା, ସମ୍ବଲପୁର। ଆଜିର ନାଟକ ଝିଅ ତୁ ଅପରାଜିତା। ଗୌରୀ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ଡୁଲପଡ଼ା, ଦେବଗଡ଼। ଆଜିର ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ଅପେରା ଓଡ଼ିଶା ସମ୍ରାଟ, ଚତୁର୍ଥ ଅଭିନୟ ରଜନୀ, ସାଲେଭେଟା, ବଲାଙ୍ଗୀର। ଆଜିର ନାଟକ କଥା ଦେଇ ଭୁଲିଗଲ। ଯାତ୍ରା ଧଉଳି ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, କାଚରାସାହି, ରଗଡ଼ି, ଯାଜପୁର। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ରଙ୍ଗମହଲ, ତୃତୀୟ ଅଭିନୟ ରଜନୀ, ଦେଉଗାଁ, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ଦୁର୍ଗା ମନ୍ଦିର, ଚତୁର୍ଥ ଅଭିନୟ ରଜନୀ, ବାଙ୍ଗିରିପୋଷି, ମୟୂରଭଞ୍ଜ। ଆଜିର ନାଟକ ଦିନ ସରୁନି କି ଲୁହ ସରୁନି। ତାରିଣୀ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, କୁଲେଇପୁଷ, କେନ୍ଦୁଝର। ଆଜିର ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ତପସ୍ୟା ରଙ୍ଗମଞ୍ଚ, ତୃତୀୟ ଅଭିନୟ ରଜନୀ, ଜରାବଗା, ମହୁଲପାଲି, ସମ୍ବଲପୁର। ଆଜିର ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଗୁରୁତ୍ୱପୂର୍ଣ୍ଣ ଖବର ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।